ଫ୍ରେଣ୍ଡସ୍, ଫାଇନାଲି ଆମେ ଆସି ବ୍ରହ୍ମର୍ଷି ବାଟିକାରୁ ରୁମ୍ରେ ପହଞ୍ଚିଗଲୁ। ଆପଣମାନେ ଦେଖିଲେ, ବ୍ରହ୍ମର୍ଷି ବାଟିକାରେ ଆମର ବୈଷ୍ଣବ ଭୋଜନ ଦିଆଗଲା ମୋ ବୋଉର ଶ୍ରାଦ୍ଧ ପାଇଁ। ଯାହା ହଉ, ମୋର ଆଜି ଏତେ ବଡ଼ ସୌଭାଗ୍ୟ ଯେ ମୁଁ ମୋ ବୋଉ ପାଇଁ କିଛି କରିପାରିଛି, ଯେ ଏଭଳି ସୁଯୋଗ ମୋ ଜୀବନରେ ଆସିବ ମୁଁ କେବେ ଭାବିନଥିଲି। ତ ଆଜି ଅନେକ ଦିନ ପରେ ମୋତେ ବୃନ୍ଦାବନରେ ଗୋଟେ ମାସ ରହିବାର ସୁଯୋଗ ମିଳିଲା, ଯେଉଁଥିରେ କି ମୋର ଦୁଇ ଦୁଇ ବୋଉଙ୍କର ଶ୍ରାଦ୍ଧ ପଡ଼ିଲା ଏବଂ ସେମାନଙ୍କ ପାଇଁ ଯତ୍କିଞ୍ଚିତ ଇଏ ଅଧମ କିଛି ସେବା କରିପାରିଛି, ତାହା ହିଁ ମୋ ପାଇଁ ଗୋଟେ ପରମ ଆନନ୍ଦର ବିଷୟ। ତ ଫ୍ରେଣ୍ଡସ୍, ଆଉ ମୁଁ ତ କହିବି ମୋ ଦି ବୋଉଙ୍କର, ମୋ ଆଗ ବୋଉ ଆଉ ମୋ ବୋଉ, ଏମାନଙ୍କର ପରମ ସୌଭାଗ୍ୟ ଯେ ସେମାନଙ୍କର ଶ୍ରାଦ୍ଧ ତିଥି ମୁଁ ଏଇ ବୃନ୍ଦାବନ ଧାମରେ ଥିବା ଭିତରେ ପଡ଼ିଛି। ତ ଏଭଳି ସୁଯୋଗ ତ ବିରଳ ଆସେ। ତ ଯାହା ହଉ, ମୋର ସୌଭାଗ୍ୟ, ସେମାନଙ୍କର ସୌଭାଗ୍ୟ। ରାଧାରାଣୀଙ୍କ ନିକଟରେ ମୁଁ ପ୍ରାର୍ଥନା କରିବି ତ ସେମାନଙ୍କର ଅମର ଆତ୍ମାର ସଦ୍ଗତି ହଉ, ସେମାନଙ୍କୁ ଯୁଗଲ ସରକାରଙ୍କ ଚରଣରେ ସ୍ଥାନ ମିଳୁ, ତ ସେମାନେ କୃଷ୍ଣ ପ୍ରେମ ପ୍ରାପ୍ତି ହୁଅନ୍ତୁ। ମୋର କେବଳ ଏତିକି କାମନା, କାରଣ ଏ ଜୀବ କେବେ ମାତୃ ଋଣ ଶୁଝିପାରେ ନାହିଁ। ତଥାପି ମଧ୍ୟ ମୁଁ ତ ଶୁଝିପାରିଛି ବୋଲି କହିବି ନାହିଁ। ମୋର ଯେଉଁ ସାମାନ୍ୟତମ କର୍ତ୍ତବ୍ୟ ପୁତ୍ର ହିସାବରେ, ତ ମୁଁ ସେତିକି ମୋ ଶକ୍ତି ସାମର୍ଥ୍ୟ ଅନୁସାରେ ସମ୍ପାଦନ କରିଛି। ତ ଏବେ ଆସି ପହଞ୍ଚିଗଲୁ ଆମେ ରୁମ୍ରେ। ଆଉ ଆଜି ଆମେ ଆଉ କେଉଁଠି ପ୍ରସାଦ ପାଇଲୁନି। ଆପଣମାନେ ତ ଜାଣିଛନ୍ତି, ଆମେ ଆସିଲା ଦିନଠାରୁ ଆମେ ବାହାରେ ସବୁ ପ୍ରସାଦ ପାଉଛୁ। ଆମର ଇସ୍କନରେ ଆଉ ଗୌରୀ ଗୋପାଳ ଆଶ୍ରମରେ, ଇନ୍ଦ୍ରଦେବ ମହାରାଜଙ୍କ ଆଶ୍ରମରେ ଆଉ ଆମର ପ୍ରେମାନନ୍ଦ ପ୍ରଭୁଙ୍କର ରାଧେ କୁଞ୍ଜରେ ସବୁ ପ୍ରସାଦ ଦିଆଯାଉଛି। ତ ଆମେ ସେଇଠି ହିଁ ପ୍ରସାଦ ପାଉଛୁ। ତିନି ଟାଇମ୍ ପ୍ରସାଦ ସେଇଠି ସେଇଠି ପାଇଦେଉଛୁ। ଆମେ କେବେ ରୋଷେଇ କରିନୁ, ଖୁବ୍ କମ୍ ଥରେ ଅଧେ କେବେ ରୋଷେଇ କରିଛୁ। ତ ରାଧାରାଣୀଙ୍କର ଅହେତୁକୀ କୃପାରୁ ଏ ବ୍ୟବସ୍ଥା ସବୁ ହେଇଛି, ଆମେ ସେଇଠି ପ୍ରସାଦ ପାଉ। ମାତ୍ର ଆଜି ଯେହେତୁ ମୋ ବୋଉଙ୍କର ଶ୍ରାଦ୍ଧ, ଆଉ ଶ୍ରୀରାଧାଙ୍କ ମାମା ଆମର କହିଲେ ଆମେ ଆଜି କେଉଁଠି ପ୍ରସାଦ ପାଇବାନି, ଆମେ ରାତିରେ ରୋଷେଇ କରିକି ପ୍ରସାଦ ପାଇବା। ଆମେ ସକାଳେ ଯେଉଁ ଭଣ୍ଡାରା ଦେଇଥିଲୁ ମହାରାଜ ବନ ବ୍ରହ୍ମର୍ଷି ବାଟିକାରେ, ସେଠି ତ ଆପଣମାନେ ଦେଖିଲେ, ଆମେ ସମସ୍ତେ ପ୍ରସାଦ ପାଇକି ଆସିଲୁ। ତ ଏବେ ଆସି ରୁମ୍ରେ ପହଞ୍ଚିଲୁଣି। ତ ଦେଖନ୍ତୁ, ଶ୍ରୀରାଧାଙ୍କ ମାମା ଆମର କେମିତି ପରିବା ସବୁ ନେଇ ଆସିଛନ୍ତି, ଦେଖୁଛନ୍ତି ଆପଣମାନେ। ଶ୍ରୀରାଧାଙ୍କ ମାମା ଆମର କେମିତି ପରିବା ଆଣି ବସିକି ସବୁ ପରିବା ଅମଣିଆ କରୁଛନ୍ତି। ତାଙ୍କର ଏକାନ୍ତ ଜିଦି, ଆଜି ମୋ ଶାଶୁଙ୍କ ଶ୍ରାଦ୍ଧ, ମୁଁ ଆଜି କେଉଁଠି ବାହାରେ ପ୍ରସାଦ ପାଇବିନି। ଆଉ ମଧ୍ୟାହ୍ନ ସମୟରେ ତ ଭଣ୍ଡାରା ଦିଆଗଲା। ଏବେ ମୁଁ ନିଜ ହାତରେ ରୋଷେଇ କରି ଆମର ବୈଷ୍ଣବ ଶିରୋମଣି, ଭକ୍ତ ଶିରୋମଣି ଅନୁସୟା ମାତାଜୀଙ୍କି ଆମେ ପ୍ରସାଦ ଖୁଆଇବୁ। ଆମେ ନିଜେ ମଧ୍ୟ ପ୍ରସାଦ ପାଇବୁ, ଯାହାଦ୍ୱାରା କି ଅନୁସୟା ମାତାଜୀଙ୍କର ଯେଉଁ ତାଙ୍କର ଯେଉଁ ଭକ୍ତି, ତାଙ୍କର ଯେଉଁ ସାଧନା, ତାଙ୍କ କଥା ରାଧାରାଣୀ ନିଶ୍ଚିନ୍ତ ରଖିବେ। ମୋ ବୋଉର ଅମର ଆତ୍ମାର ସଦ୍ଗତି ହେବ, ଇଏ ମୋର ପୂର୍ଣ୍ଣ ବିଶ୍ୱାସ। ଆକ୍ଚୁଆଲି ଫ୍ରେଣ୍ଡସ୍, ମୁଁ ଏ କଥା ମନରୁ କହୁନାହିଁ, ଏଇଟା ମୋର ହୃଦୟର କଥା। ତ ସନ୍ଧ୍ୟାବେଳେ ଆମେ ଆଉ ବିଶେଷ ବୈଷ୍ଣବ ଭୋଜନ ଦେଇପାରୁନୁ। କେବଳ ଆସିଲା ବେଳେ ଗୋମାତାଙ୍କୁ କିଛି କଦଳୀ ଦେଇଦେଲି ଛକରେ। ଆଉ ସେତେବେଳେ ଆମେ ପୁରା ହରି ମୁଡ଼ରେ ଥିଲୁ, ଅଟୋରୁ ଓହ୍ଲେଇଲୁ, ସେଠି ପୁରା ଜାମ୍ ହେଇଥିଲା। ସେଥିପାଇଁ ଆମେ ଆଉ ସେଟାକୁ କ୍ୟାମେରା କରିପାରିଲୁନି, ମୁଁ ଆପଣମାନଙ୍କୁ ଦେଖେଇ ପାରିଲିନି। ତ ଗୋମାତାଙ୍କୁ କଦଳୀ କିଛି ଖୁଆଇଦେଲି। ଆଉ ଏବେ ଆସିଛି, ଏବେ ରାତ୍ରିରେ ଆଉ କାହାରି ବ୍ୟବସ୍ଥା ନାହିଁ, ଏକମାତ୍ର ଆମର ବୈଷ୍ଣବ ଠାକୁରାଣୀ ଅନୁସୟା ମାତାଜୀଙ୍କି ଆମେ ପ୍ରସାଦ ଦେଇ ଆମେ ପ୍ରାର୍ଥନା କରିବୁ, ତାଙ୍କର ଏମିତି ସ୍ନେହ ସଦ୍ଭାବ ଆମ ଉପରେ ରହିଥାଉ, ଆମକୁ ଏମିତି ତାଙ୍କ ନିକଟରେ ସ୍ଥାନ ଦିଅନ୍ତୁ। ଆଉ ଫ୍ରେଣ୍ଡସ୍, ଆପଣମାନେ ଦେଖୁଛନ୍ତି, କେବଳ ଏ ଅନୁସୟା ମାତାଜୀଙ୍କ କୃପାରୁ ହିଁ ଆମେ ଏଇ ଘରେ ରହିପାରିଛୁ, ବ୍ରଜବାସ ଆମକୁ ମିଳିଛି। ତ ଏବେ ରୋଷେଇ ଚାଲିଛି, ଦେଖନ୍ତୁ। ଫ୍ରେଣ୍ଡସ୍, ଆପଣମାନେ ଦେଖିପାରୁଥିବେ, ଆମେ ସମସ୍ତେ ଆସି ପହଞ୍ଚିଛୁ ଏବେ। କ୍ରିଷ୍ଣା ଆମର ଥକାଣିଆ ହେଇ ଶୋଇଗଲାଣି, ଭାରି ଟାୟାର୍ଡ଼ ହେଇଗଲାଣି। ଆଜି ଦିନମାନ ଶୋଇନି। ସେଠି ବ୍ରହ୍ମର୍ଷି ବାଟିକାରେ ଖେଳି ଖେଳିକି ପୁରା ବେଦମ ହେଇଛି, ବାଲିରେ ଗଡ଼ିଛି ସେଠି ଆମର ଟଟିଆ ଆଶ୍ରମରେ। ଆଉ ଆଜି ଆଉ ଚୁପଚାପ ହେଇ ଶୋଇପଡ଼ିଲାଣି। ଏବେ ଦେଖନ୍ତୁ, ଦୁଇ ଜଣ ଯାକ ଆମର ଶ୍ରୀରାଧାଙ୍କ ମାମା ଆଉ ଅନୁସୟା ମାତାଜୀ କେମିତି ପରିବା ଅମଣିଆ କରିବାରେ ବ୍ୟସ୍ତ ଅଛନ୍ତି। ଦେଖୁଛନ୍ତି, ଆଜି ଆମର ଘରେ ଭଣ୍ଡାରା ହବ। ହଁ, ଇଏ ବଡ଼ ଭଣ୍ଡାରା ଆମର। ଏତେ ଦିନ ହେଲା ଆମେ ଆସିଲୁଣି। ତ ଫ୍ରେଣ୍ଡସ୍, ଅନୁସୟା ମାତାଜୀ ସବୁବେଳେ କହୁଛନ୍ତି, ମୁଁ ଆପଣମାନଙ୍କୁ ରୋଷେଇ କରିକି ଖୁଆଇବି। ଆଉ ପ୍ରଭୁଜୀ ସେପଟରୁ ବାଙ୍ଗାଲୋରରୁ ଫୋନ୍ କରିକି ଅନୁସୟା ମାତାଜୀଙ୍କି ଗାଳି କରୁଛନ୍ତି, କହୁଛନ୍ତି ତାଙ୍କୁ କାହିଁକି ରୋଷେଇ କରିକି ଦଉନ।
ମାତ୍ର ଫ୍ରେଣ୍ଡସ୍, ଆମେ କେବେ ଚାହିଁନୁ ଅନୁସୂୟା ମାତାଜୀଙ୍କୁ କଷ୍ଟ ଦେବା ପାଇଁ। ମାତ୍ର ମାତାଜୀଙ୍କର ଯେଉଁ ସଦ୍ଭାବ, ଯେଉଁ ଶ୍ରଦ୍ଧା, ସିଏ ଆମକୁ ସବୁବେଳେ ଗାଳି କରୁଛନ୍ତି, ମୁଁ ଆଜି ରୋଷେଇ କରିବି, ଆଜି ରୋଷେଇ କରିବି। ଆମେ ତାଙ୍କୁ ରୋଷେଇ କରିବାକୁ ଜମା ସୁଯୋଗ ଦେଉନୁ। ଆମେ କହୁଛୁ ଆମେ ବାହାରେ ପାଇବୁ ଏବଂ ବାହାରେ ମଧ୍ୟ ପାଇଦେଉଛୁ। ରାଧାରାଣୀ ତ ସବୁ ପ୍ରକାର ବ୍ୟବସ୍ଥା କରିଦେଇଛନ୍ତି। ଆଉ ଆଜି କିନ୍ତୁ ସେ ସୁଯୋଗ ଜୁଟିଛି। ଆଉ ଶ୍ରୀରାଧାଙ୍କ ମାମା ଆମର ପୋଟଳ ଆଣିଛନ୍ତି, ଟମାଟର ଆଣିଛନ୍ତି। ଦେଖୁଛନ୍ତି, ହେଇ ସବୁ ଅମଣିଆ ହେଉଛି ଆଉ ପୋଟଳ ଆଳୁ ରସା ହେବ। ଅନୁସୂୟା ମାତାଜୀଙ୍କର ସ୍ପେଶାଲ ଫରମାଇଶି ଯେ ପୋଟଳ ଆଳୁ ରସା ହେବ। ଏପଟରେ ଦେଖନ୍ତୁ ଆମର ଏଇ ଚାଉଳ ଆସିଛି, ୟାକୁ ବି ମଧ୍ୟ ରାଧାରାଣୀ ଦେଇଛନ୍ତି।
ଡାଲି ବସିଛି ଆଉ ଡାଲି।
ଫ୍ରେଣ୍ଡସ୍, ଆମେ କିଣି ନାହୁଁ। ଆମେ ଯେଉଁ ଯାଇଥିଲୁ ବର୍ଷାନା, ରାଧାରାଣୀ ଆମକୁ ଦେଇଛନ୍ତି। ତ ତାକୁ ଆମେ ଏଇଠି ରୋଷେଇ କରିକି ଆମେ ପ୍ରସାଦ ସେବନ କରିବୁ। ଫ୍ରେଣ୍ଡସ୍, ଦେଖନ୍ତୁ, ଇଏ ହେଉଛି ଅନୁସୂୟା ମାତାଜୀଙ୍କ ଘର। ତ ଏଇ ତାଙ୍କର ଭଡ଼ା ଘର ଦେଖିପାରୁଛନ୍ତି। ଏଇ ରୁମ୍ଟା ଆଜି ମୁଁ ଆପଣମାନଙ୍କୁ ଦେଖେଇ ଦେଉଛି, ଦେଖନ୍ତୁ। ଆପଣମାନେ ଦେଖିପାରୁଥିବେ, ଏଇ ଗୋଟେ ରୁମ୍ରେ ଆମେ ସମସ୍ତେ ରହୁଛୁ। ତ ଫ୍ରେଣ୍ଡସ୍, ଦେଖିପାରୁଛନ୍ତି, ବର୍ତ୍ତମାନ ଆମର ପାଣି କିଣା ହେଇକି ଆସିଛି। ବ୍ରଜରେ ତ ଟିକେ ଖାରା ପାଣି ମିଳେ, ପିଇବା ପାଣି ଠିକ୍ସେ ମିଳେନି। ତେଣୁ ଏଠି ସମସ୍ତେ ପ୍ରାୟ ଏମିତି ପାଣି କିଣିକି ପିଅନ୍ତି। ତ ମାତାଜୀଙ୍କ ପୁଅ ଯାଇକି ଗୋଟେ କେନ୍ ପାଣି ଆଣିଛନ୍ତି, ଆହୁରି ଗୋଟେ କେନ୍ ପାଣି ଆସିବ। ଫାଇନାଲି ଆମର ରୋଷେଇ ସରିଯାଇଛି। ଏବେ ରହିଲା ଭୋଜନ ହେବ। ମାତାଜୀ ଆମର କଷ୍ଟ କରିକି ଆଜି ରୋଷେଇ କରିଛନ୍ତି। ଦେଖନ୍ତୁ କେତେ ଶ୍ରଦ୍ଧାରେ ପ୍ରସାଦ ବାଢ଼ୁଛନ୍ତି। ରାଧେଶ୍ୟାମ, ଆସ ଆସ, ପ୍ରସାଦ ସେବନ କରିବା। ଫ୍ରେଣ୍ଡସ୍, ଆଜି ମାସେ ଭିତରେ ପ୍ରଥମ ଥର ପାଇଁ ମାତାଜୀଙ୍କ ଘରେ ଆମେ ରୋଷେଇ କରିଛୁ। ଆମେ ତ ସବୁଦିନ ବୁଲିକି ପ୍ରସାଦ ପାଉଥିଲୁ।
ଦେଖନ୍ତୁ।
ଦେଖନ୍ତୁ ଆଜି କ'ଣ ପ୍ରସାଦ ହେଇଛି।
ପୋଟଳ ଆଳୁ,
ପୋଟଳ ରସା, ଅନ୍ନ, ଏଠି ଡାଲ, ଲେମ୍ବୁ।
ତମେ ବି ଡାଲ କହିଲଣି।
ଲଙ୍କା, ଲୁଣ।
ହଉ, ଆରମ୍ଭ କର।
ଭୋଗ ଲଗେଇ ଦେଇଛ ତ?
ହଁ।
ଆଚ୍ଛା।
ଦେଖନି, ସେ ଭାତ ଗଳା ହେଇନି, କେତେ ସୁନ୍ଦର। ଭାତ ଗଳା ହେଇନି।
ଆଚ୍ଛା।
ହଁ।
ବଢିଆ ପ୍ରୋସେସ ହେଇଛି, ପୁରା ବଢିଆ ହେଇଛି, ଝୁରା ଝୁରା ହେଇଛି।
ନା, ସେ ଚାଉଳ ଅଧିକ ଟଙ୍କିଆ ତ ସେଇଭଳିଆ, ସେଥିଲାଗି। ସିଏ ରହୁଛନ୍ତି ବୃନ୍ଦାବନରେ, ଖାଉଛନ୍ତି ବାଙ୍ଗାଲୋର ଚାଉଳ।
ଗଲେ ଏମାନେ ଯିବେ 10 କେଜି ଚାଉଳ।
ଆମ ପାଇଁ ଆସିଥିଲା।
ଟେଷ୍ଟି ହେଇଛି।
ସତ ନା କଣ? ଆଉ ମୋ ଝିଅକୁ ମୁଁ ଖୋଇଦଉଛି ହେଲା।